ଏବେ ମୀନ ରାଶିରେ ପଞ୍ଚଗ୍ରହକୂଟ ଚାଲିଛି। ଖାଲି ପଞ୍ଚଗ୍ରହ ନୁହଁ, ଷଷ୍ଠ ଗ୍ରହକୂଟ ବି ଚାଲିଛି। ଆମେ ଇନ୍ଦ୍ରକୁ ଦେଖୁନା, ବରୁଣକୁ ଦେଖୁନା, ବରୁଣ ମଧ୍ୟ ଅଛନ୍ତି। ବରୁଣଙ୍କର ଗୃହ ବି ହେଉଛି ମୀନ ରାଶିର ଘର। ତେଣୁ ଏବେ ସମସ୍ତଙ୍କ ଲାଇଫରେ ବହୁତ କିଛି ବଡ଼ ଚେଞ୍ଜ ହେବ। ସ୍ପେଶାଲି ମୀନ ରାଶି ମୀନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ ପାଇଁକି ବହୁତ କିଛି ଚେଞ୍ଜ ହେବ ସବୁ। ଯେହେତୁ ଶୁକ୍ର ବି ବକ୍ର ଅଛନ୍ତି, ବୁଧ ବି ଅଛନ୍ତି, ଏଠୁ ମାଇଣ୍ଡରେ ଆସିବ ଯେ ପଛ କଥା ସବୁ ମନେ ପଡ଼ିବ ବହୁତ। ମାଇଣ୍ଡ ପଛ କଥା ଯେଉଁଟା ସବୁ କିଛି କରିହେବନି, ଆଉ ତ ଆପଣ ବ୍ୟାକ୍କୁ ଯାଇପାରିବେନି, ବ୍ୟାକ୍ ଚେଞ୍ଜ କରିପାରିବେନି, କିନ୍ତୁ ବ୍ୟାକ୍ କଥା ଆଣିକି ମୁଣ୍ଡରେ ପକାଇବେ, ବହୁତ ଡିଷ୍ଟର୍ବ ହେବ। ସ୍ପେଶାଲି ଯେଉଁମାନଙ୍କର ମୀନ ରାଶି ଅଛନ୍ତି, ଆପଣଙ୍କର 6 ନୁହଁ 7ଟି ଗ୍ରହ ଅଛନ୍ତି, ଆପଣଙ୍କର ଚନ୍ଦ୍ରମା ବି ତ ଆପଣଙ୍କ ଗୃହରେ ଅଛନ୍ତି ନା। ତେଣୁ 7ଟି ଗ୍ରହ ଯଦି ରହିବେ, ଆପଣଙ୍କର ଯଦି ଲଗ୍ନ ବି ହେଇଯାଇଛି ମୀନ ଲଗ୍ନ, ତ ଆପଣଙ୍କ ମୁଣ୍ଡରେ ଏତେ ସବୁ 7 ପ୍ରକାର ଦାୟିତ୍ୱ ଅଛି, ଠିକ୍ ନିଭେଇବେ। ଗୋଟିଏ ନିଭେଇବା ବେଳେବେଳେ ଡିଫିକଲ୍ଟ ହେଇଯାଏ, କାରଣ ଆପଣ ବେଳେବେଳେ ଭିତରେ ଭୟ ଥାଏ, ମାଇଣ୍ଡ ବହୁତ ଫ୍ଲକ୍ଚୁଏଟ୍ ଥାଏ। ରାହୁ ଚନ୍ଦ୍ର ବି ଅଛନ୍ତି ଆପଣଙ୍କର ଗୃହରେ, ହେଲେ ଆପଣଙ୍କ ସବୁ ଇଲୁଜନ୍, ମାୟା ଇଏ ସବୁ ଲାଗିବ ଠିକ୍, ଯେଉଁଟା ଠିକ୍ ନୁହଁ ସେ କାମ ଠିକ୍, ଯେଉଁଟା ଠିକ୍ କାମ ଭୁଲ ଲାଗିବ, ଡିସିସନ୍ ନେବାରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ କି ବଡ଼ ଡିସିସନ୍ ଏଇ ସମୟରେ ନିଅନ୍ତୁ ନାହିଁ। ଇଏ ତ ହେଲା ଆପଣଙ୍କ ପାଇଁକି, ମୀନ ପାଇଁକି। କିନ୍ତୁ ଯେଉଁମାନଙ୍କର ମୀନ ରାଶି ଲଗ୍ନ ଅଛି, ଏବେ ମ୍ୟାରେଜ୍ ପ୍ରସ୍ତାବ ଆସିବ, କିଛି ଡିଲ୍ ହେବ, ବିଭିନ୍ନ ସବୁ ସାଇନ୍ କରିବେ, ବିଭିନ୍ନ କାମ ଆସିବ, ଅଫର୍ ଆସିବ, କିଛି ରିଲେସନରେ ଫସିଯିବେ, ଏସବୁ କାମ ହେବ ଆପଣଙ୍କର। ତେଣୁ ଏଇ ସମୟରେ ବଡ଼ ଡିସିସନ୍ ନିଅନ୍ତୁ ନାହିଁ, ଦେଖିକି ରୁହନ୍ତୁ। କିନ୍ତୁ ଅଲଗା ରାଶିର ବ୍ୟକ୍ତିମାନେ, ମୀନ ଘର ହେଉଛି ଆପଣଙ୍କର ଯେଉଁ ପ୍ରକାର ଘର, ଧର ଦ୍ୱିତୀୟ ଘର ହେଲା ଦାନ୍ତର କାମ ହେବ, ଫାଇନାନ୍ସିଆଲ କାମ ହେବ, ଆପଣଙ୍କର କଥାବାର୍ତ୍ତା ଠିକ୍ ରଖିଲେ କାମ ଆଗକୁ ବଢ଼ିବ। ତେଣୁ ଥାର୍ଡ଼ ହାଉସ୍ ଯଦି ହେଲା, ଭାଇ ଭଉଣୀକୁ ନେଇକି ଯେଉଁ ପରିଶାନ ଥିଲେ, ଇଏ ଆଜି ଇଏ ସବୁ ଏବେ ଏଇକ୍ଷଣି ତା ଦେହରୁ ମୁକ୍ତି ମିଳିବ। ଏବେ ଏଇକ୍ଷଣି ବିଭିନ୍ନ ପ୍ରକାର ସବୁ ସିଚୁଏସନ୍ ଆସିବ, ଚାନ୍ସ ଆସିବ, କିଛି ଯେଉଁଟା ବହୁତ ବର୍ଷ ହେଲାଣି ଆପଣ ଚାହୁଁଥିଲେ କରିବା ପାଇଁ କି ହୋଇପାରୁନଥିଲା, ଏବେ ଆପଣଙ୍କର ସହଜରେ ହେଇଯିବ। ଯେଉଁମାନଙ୍କର ସେଭେନ୍ଥ ହାଉସ୍ ହେଉଛି କନ୍ୟା ଲଗ୍ନ, ଯେଉଁମାନଙ୍କର ମ୍ୟାରେଜ୍ ପ୍ରସ୍ତାବ ଆସିଯିବ, ମ୍ୟାରେଜ୍ ହେଉନଥିଲା କିଛି ହେବ, ଡିସିସନ୍ ପୁଣି ନେବେନି, ମୁଁ ଏତେ ଦିନ ଯିବାନେ ବହୁତ ଲେଟ୍ ହେଇଛି, ଏତେ ଦିନ ହେଇନି, ଛାଡ଼, ପୁଣି କିଛି ଡିଷ୍ଟର୍ବ ହେବ, ଏଇସବୁ ମାଇଣ୍ଡକୁ ଆସିବ, କନଫ୍ୟୁଜ୍ କରିବେ। ରାହୁଦେବ ପିତୃଦୋଷ ଆସୁଛି, ରବି ଶନି ବି ଅଛନ୍ତି, ପ୍ଲସ୍ ରବି ରାହୁ ଯୋଗ ଅଛି, ଏଣୁ ପିତୃଦୋଷ ଆସୁଛି, ଯେଉଁମାନଙ୍କର ବାଧା ଆସୁଛି, ପିତାଙ୍କ ସହିତ ଆଦୌ ପଡ଼ୁନି, ଆପଣ ଏବେ ପିତୃସ୍ତୋତ୍ର ପାଠ କରନ୍ତୁ। ପିତୃଲୋକଙ୍କୁ ତୀର୍ଥ ଜାଗାରେ, ନଦୀ ସମୁଦ୍ର ଜାଗାରେ କିଛି ଶ୍ରାଦ୍ଧ ଦିଅନ୍ତୁ। ଏଇ ଘର ହେଉଛି ସମୁଦ୍ର ଘର, ଏଠୁ ଗୋଟେ ତ୍ୟାଗ କରିବା ଘର, ଏଇଟା ହେଉଛି ଡିଟାଚ୍ ସ୍ପିରିଚୁଆଲ ଘର, ନ କିଛି ଛାଡ଼ିବାକୁ ପଡ଼ିବ। ଏଣୁ ଆପଣ କିଛି ଦାନ କରନ୍ତୁ, କିଛି ତ୍ୟାଗ କରନ୍ତୁ, ଦେଖିବେ ଆପଣଙ୍କୁ କିଛି ବାଟ ମିଳିଯିବ। ହେଲ୍ଥ ବି କିଛି ଇସ୍ୟୁ ହେବ, ବହୁତ ଲୋକଙ୍କର ପାଦ ପ୍ରୋବ୍ଲେମ୍, ଗୋଡ଼ ପ୍ରୋବ୍ଲେମ୍ ହେବ, ନିଦ ପ୍ରୋବ୍ଲେମ୍ ବି ହେବ, ଏଇଟା ନିଦ ଘର ବି କୁହାଯାଏ। କିଛି ଲୋକ ବେଡ଼୍ କିଣିବେ, ଖଟ ବି କିଣିବେ ସବୁ, କିଛି ଲୋକ ସୁଜ୍ ବେଶୀ କିଣିବେ, କଷ୍ଟଲି ଜିନିଷ କିଣିବାକୁ ଇଚ୍ଛା କରିବେ। ଏଇ ସମୟରେ ସବୁ ଆପଣ ଯେଉଁମାନେ ସବୁ NGO କରୁଛନ୍ତି ବା ଚାରିଟି କରୁଛନ୍ତି, ଏସବୁ ଏଇ ସମୟରେ କରିବାକୁ ଇଚ୍ଛା ହେବ, କିଛି ସାଙ୍କସନ୍ ବି ହେଇଯିବ। କୌଣସି ଲୋକକୁ ଆପଣ କିଛି ଦେଇଦେବେ ଆଉ ଫେରିବ ନାହିଁ, ପଇସା ବୁଡ଼ିଯିବ, କେୟାରଫୁଲ୍ ରହିବେ। ଏଇ ସମୟରେ ସବୁ ବଡ଼ ବଡ଼ ଡିସିସନ୍ ନେବା ପୂର୍ବରୁ ଭାବି ଚିନ୍ତିକି ନିଅନ୍ତୁ, କାରଣ ଡିସିସନରେ ଷ୍ଟ୍ରଙ୍ଗ ରହିବ ନାହିଁ। ରାହୁ ବି ମାୟା ରଖିବେ, ରବି ଚାହିଁବେ ଫୋର୍ସଫୁଲି କରିବା ପାଇଁକି, ଶୁକ୍ର ଚାହିଁବେ ମୋତେ ଅୟସ ଆରାମ ଦରକାର, ମୁଁ ଏଇ ରିଲେସନରେ ବାନ୍ଧି ହେଇଯିବି, ଯାହା ହେଉଛି ଆଗକୁ ଦେଖିବା। କିନ୍ତୁ ତ ଯାହା ହେଉଛି ସେତେବେଳେ ଆହୁରି ଆଠାରୁ ଏ ଖୁସିଠାରୁ ଆହୁରି ଡବଲ ଦୁଃଖ ଯେତେବେଳେ ମିଳିବ। ଏଇଥିପାଇଁ କହୁଛି ଏଇ ସମୟରେ ଆପଣ କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ତ କାମ ଯାହା ସବୁ ପେଣ୍ଡିଂ ଅଛି କାମ କରିବେ, ଯେଉଁଟା ପ୍ରିନ୍ସିପୁଲ୍ ଅଛି ସେଇ କାମକୁ ମଧ୍ୟ ତ କରିପାରିବେ, ଯେଉଁଟା କଣ୍ଟ୍ରୋଲରେ ଅଛି କରନ୍ତୁ, ଯେଉଁଟା ଆପଣଙ୍କର କଣ୍ଟ୍ରୋଲରେ ନାହିଁ ସେ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ, ଅଦରୱାଇଜ୍ ଆପଣ ଗୋଟେ କିଛି ବଡ଼ ଲସ୍ କରିବେ। କେୟାରଫୁଲ୍ ରହିବେ। ଆଉ କେଉଁଥିରୁ କାହାକୁ ମୁକ୍ତି ବି ମିଳିବ, ମାନେ ଯେଉଁ ପୀଡ଼ା ହେଉ, ରିଲେସନ୍ ହେଉ, କେଉଁଥିରେ ବି ଥିଲେ ସେଥିରୁ ଆପଣ ପୁରା ମୁକ୍ତି ମିଳିବ। ତେଣୁ ଏଇ ସମୟରେ ଆପଣ ପ୍ରତିକାରରେ କ'ଣ କରିବେ? ବିଷ୍ଣୁ ସହସ୍ରନାମ, ଏକାଦଶ ରୁଦ୍ର ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ବିଷ୍ଣୁ ଭଗବାନଙ୍କୁ, ମହାଦେବଙ୍କୁ ପ୍ରାର୍ଥନା କରିବେ।
ସରସ୍ୱତୀ ମାଙ୍କୁ, ରାହୁ ଅଛନ୍ତି, ଚନ୍ଦ୍ର, ସରସ୍ୱତୀ ମାଙ୍କର ମନ୍ତ୍ର ପାଠ କଲେ ସଦ୍ବୁଦ୍ଧି ସଦ୍ଜ୍ଞାନ ଆସେ, ତୁଣ୍ଡ ଠିକ୍ ହେଇଯାଇଥାଏ। ପୂଜା କରିବେ, ତାଙ୍କର ମନ୍ତ୍ର ପାଠ କରିବେ। ସମୁଦ୍ରକୁ ଏଇସବୁ ସମୟରେ ବହୁତ ଯିବାକୁ ଇଚ୍ଛା କରିବେ ଆଉ ଯିବେ ମଧ୍ୟ। ସମୁଦ୍ର କୂଳରେ କିଛି ସମୟ ବସିଲେ, ସମୁଦ୍ର ପାଣିରେ ଟିକେ ବୁଡ଼ିବେ, ପାଣି ଛିଞ୍ଚିବେ ଏବଂ ବରୁଣ ଦେବାୟ ନମ କହିକି ସମୁଦ୍ରକୁ ସବୁ ପକେଇବେ। ରବି ରିଲେଟେଡ଼ ଚନ୍ଦନ, ରବିଙ୍କର ହେଉଛି ଲାଲ ଚନ୍ଦନ, ରାହୁଙ୍କର ହେଉଛି ଧଳା ଚନ୍ଦନ, କିଛି କ୍ଷୀର, ଧଳା ଫୁଲ, ସୁଗନ୍ଧ ଫୁଲ ଶୁକ୍ରଙ୍କର, ବରୁଣଙ୍କର ହେଉଛନ୍ତି ଆପଣ କିଛି ପଞ୍ଚାମୃତ ପକାଇବେ, ବୁଧଙ୍କର ହେଉଛି ତୁଳସୀ ମଧ୍ୟ। ଏସବୁକୁ ମିଶ୍ରଣ କରିକି ସମୁଦ୍ରକୁ ଅର୍ପଣ କରନ୍ତୁ। ଏବେ ସମୁଦ୍ରକୁ ଯଦି ଦେଖିବେ ଅପରିଷ୍କାର ହେଇଛି କୂଳରେ, ତାକୁ ସବୁ ଫିଙ୍ଗିଦେବେ, ସେବା ବି କରିବେ ସମୁଦ୍ରର, ଦେଖିବେ ଆପଣଙ୍କର କିଛି ପ୍ରତିକାର ମିଳିଯିବ। ବିଦାୟ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ